ଏଟା ପାଖକୁ ନଉନ। ଲଗେଇ ଲଗେଇ। ଚିତ୍ରର ପାଖକୁ ପଳେଇ ଆସ, ଆଉ ଟିକେ ସୁବିଧା ହେବ। ଆଉ ଟିକେ ଆଗକୁ ଆସ। ତେବେ ଇଏ ହେଉଛି ଚିତ୍ର ଉପରେ ଜିନିଷ ସଜାଇବା। ଏହାଦ୍ୱାରା ପିଲାମାନଙ୍କର ଏକାଗ୍ରତା ବୃଦ୍ଧି ପାଇଥାଏ। ତେଣୁ ଶିଶୁମାନଙ୍କୁ ଯେକୌଣସି କାମରେ ଲଗାଇଲେ ପିଲାମାନେ ଦୁଷ୍ଟାମି କରନ୍ତି ନାହିଁ। ଆରେ ପାଖକୁ ଆସ ମା, କୋଉଠି ସେଇଠି ପଳା ଆସ, ସେଇଠି ଯା, ଠିଆ ହୁଅ, ଠିକ ଯାଅ। ହଁ, ପାଖକୁ ହେଲେ ହାତ କାଟିବନି ଆଉ। ସିଧା ସିଧା ରଖ। ହୁଁ, ବଢ଼ିଆ ହଉଛି। ଥାଉ, ହେଲା। ହଉ, ହେଇଗଲା। ସେ ମଝିରେ ମଝିରେ କେତେଟା ସାଇଜ କରିଦିଅ। ସେ ମଝିରେ କେତେଟା ସାଇଜ କରିଦିଅ। ହୁଁ, ସାଇଜ କର। ଲଗେଇ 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 ଲଗେଇ। ହଁ, ସେଟା ଲଗେଇ ଆଣିକି ସାଇଜ କର। ଗାରକୁ ରଖ, ସାଇଜ ରଖ। ପଳେଇଲା ତଳକୁ। ତମେ ତାକୁ ଢୁକେଇ ଦେଉଛ, ଢୁକେଇ ଦେଲେ ଠେଲି ଦେଲେ ପଳଉଛି। ଧୀରେ ରଖ।
ଘୁଞ୍ଚ ଆଗ, ପଛଟା ଘୁଞ୍ଚ, ଏଟା ଘୁଞ୍ଚ ଦେ, ସାଇଜ କର। ହଁ, ହେଲା, ହେଇଗଲା। ଏବେ ଏଇଠି ପଳେଇ ଆସ ତ୍ରିଭୁଜ ପାଖକୁ। ଠିକ ଅଛି। ହୁଁ। ଛୋଟ ଛୋଟ କରିଦେଲେ ଭଲ ହେଇଥାନ୍ତା।
ଏଇଟା ଆଗେ ସଜେଇ ଦେଲୁଣି ମାମା, ନହେଲେ ଭାବୁଛି।
ଆଗ ଗୋଟେ ଧାଡ଼ି କରିଦିଅ, ତୁମ ସୁବିଧା ହବ। ଗୋଟେ ଧାଡ଼ି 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 କରି ପଳେଇଦେବ, ସୁବିଧା ହବ। ଖଣ୍ଡିଆ ଖଣ୍ଡିଆ କଲେ ସରିବନି। ସେ ଧାଡ଼ିଟା ଆଗ, ତଳ ଧାଡ଼ିଟା ସାରିଦିଅ ଆଗ। ତଳ ଧାଡ଼ିଟା ସାରିଦିଅ। ତଳ ଧାଡ଼ିଟା, ତଳ ଧାଡ଼ିଟା, ତଳ, ହଁ, ସେ ତଳଟା ସାରିଦିଅ ପୁରା। ସେଟା ସରିଲା ପରେ ଏପଟୁ ବୁଲିକି ପଳେଇବା, ଏପଟେ କରିଦେବ ବୋଲେ ହାତ ବାଜିବନି। ସାରିଦିଅ, ତଳ ଧାଡ଼ିଟା ଆଗ ସାରିଦିଅ। ଲଗେଇଦିଅ, ସେ ଥାଉ। ଟିକେ ଛାଡ଼ି ଛାଡ଼ି ରଖ, ବାଜିଗଲେ ହଲି ଯାଉଛି। ଟିକେ ଛାଡ଼ି ଛାଡ଼ି, ହଁ, ତାକୁ ଯେମିତି ବାଜିବନି। ସେଟା ଠିକ ଅଛି। ଏଇଟା ସିଜି କର ଶେଷଟାକୁ, ଶେଷଟା, ଶେଷଟା। ହୁଁ, ଏବେ ପବନ ପଳଉଛି।
ହୁଁ।
ଏଥର ଉଠି ପଳେଇ ଆସ, ଏଠି ପଳେଇ ଆସ। ଉଠିକି ଆସ, ଆସ ତମେ। ସେଟା ଥାଉ, ସେଟା ଥାଉ, ଥାଉ, ସେଠି ଥାଉ। ଏ।
ଲାଇନ୍ ନାହିଁ। ଏ ଦୁଇଟା 20, ଦୁଇଟା ହେଲା ତିନିଟା, ଏ ଦୁଇଟା ଫଟୋ ଉଠେଇଛି।
ଗୁରୁମା ଦେଖୁଛନ୍ତି। ଆଉ ଟିକିଏ ରହିଲେ ତ ସରିଯିବ ବ୍ୟାଗ୍ ଆମର। ଏସ୍ ଫର୍ ସୁନୈନା।
ସେ ରୁଦ୍ର ଗୋଟେ ଛାଡ଼ିଦବ, ଗୋଟେ ମାରିବି।
ବନ୍ଦ କରିଦବ।